ବିଶୁଦ୍ଧ ପାନୀୟ ଜଳ ମିଳୁନଥିବାରୁ ଏବେ ସାହାରା ପାଲଟିଛି ନଳକୂପ। ସେଥିପାଇଁ ନଳକୂଅ ଆଗରେ ଲାଗିଛି ଭିଡ଼। ଜଳକଷ୍ଟର ଏ ଦୃଶ୍ୟ ଆସିଛି ନବରଙ୍ଗପୁର ଜିଲ୍ଲାର କୁର୍ସୀ ପଞ୍ଚାୟତରୁ। ପଞ୍ଚାୟତର ଜଙ୍ଗଲାପରା, ନଦୀପାରା, ଚଚାରାପାରା, ରାବନାଗୁଡ଼ା, ମାଟାପାରା ଗ୍ରାମଗୁଡ଼ିକରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ପାନୀୟ ଜଳ ପାଇଁ ଯିବାକୁ ପଡୁଛି ବେଶ୍ ଦୂର ବାଟ। ପାନୀୟ ଜଳ ଯୋଗାଇବା ପାଇଁ ପାଇପ୍ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ଆବଶ୍ୟକୀୟ ଯନ୍ତ୍ର ଲଗାଯାଇ ନଥିବାରୁ ପାଇପ୍ ସେମିତି ପଡ଼ି ରହିଛି। ଏନେଇ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କରାଯାଇଥିଲେ ବି ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚି ପାରିନାହିଁ, ଯେଉଁଥିପାଇଁ ଗ୍ରାମବାସୀ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ସୋଲାର ପମ୍ପ ବସାଯାଇ ଖୁବ୍ ଶୀଘ୍ର ଗ୍ରାମବାସୀଙ୍କୁ ଜଳଯୋଗାଣ ବ୍ୟବସ୍ଥା କରାଯିବ ବୋଲି ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି।
ପାଣି ପାଇଁ ଗଲେ ଗୋଟେ ଘଣ୍ଟା କି ଅଧଘଣ୍ଟା ଗଲା ପରେ ହେଉଛି। ଆର୍ କେତେବେଳେ ଆମେ କୁଲି କରିବାକୁ ଯିବୁ? ଆମ କୁଲି ନେବେ କି ଗୋଟେ ଘଣ୍ଟା ଆଉ ଅଧଘଣ୍ଟା ଜଗଲେ ବୋଲେ? ସେଠି ଯଦି ପାଣି ନ ମିଳିଲେ ବୋଲେ ସେ ନଦୀରେ ଯାଉଛୁ ଗଲା ପରେ ପାଣି ଆଣିବାକୁ। ବେଶୀ ଅସୁବିଧା ପାଣି ପାଇଁ। 4ଟା ବେଳଠୁ ଯିବୁ ଆର୍ ଗଲା ପରେ ଘଣ୍ଟେ 2ଟା ବେଳଠୁ ଗଲା ପରେ ଯିବୁ ଆରେ ଆଇବୁ। ଆମେ ପାଣି ପାଇଁ ବେଶୀ ଅସୁବିଧା। ଆମକୁ ଟିକେ ପାଣି ସୁବିଧା କରିଦିଅ।
ପାଣି ବୋଲି ଗୋଟେ ବୋରିଂ ଅଛି। ସକାଳେ ଯାଇକିରି ଆସିଲା ଗୋଟେ ଘଣ୍ଟା, ଗୋଟେ ହାଣ୍ଡି ଆଣିବା ପାଇଁ ଗୋଟେ ଘଣ୍ଟା ଲାଗିଯାଉଛି। ଯେଉଁ ସୋଲାର ବୋରିଂ ପାଇଁ ଲେଖିଥିଲୁ, ଦେଇଛନ୍ତି, କିନ୍ତୁ ବର୍ଷେ ହେଲାଣି ତାର କୌଣସି ସୁବିଧା କରିନାହାନ୍ତି ଆଜି। ହଁ, ଏଠିକାର ପ୍ରାୟ ଲେବର ଲୋକ ସବୁ 8ଟା ସେମାନେ କୁଲି ଯିବା ପାଇଁ ବାହାରି ପଡ଼ନ୍ତି। ଗୋଟେ ହାଣ୍ଡି ଆଣିବା ପାଇଁ ଯଦି ସେମାନେ ଗୋଟେ ଘଣ୍ଟା 2 ଘଣ୍ଟା ଜଗିବେ, ରୋଷେଇ କରି ଖାଇବେ, ଲେବର କାମ ଯିବେ କେତେବେଳେ ସେମାନେ?
ଆମେ ଯେଉଁ କୁର୍ସୀ ପଞ୍ଚାୟତର 4-5ଟି ଗାଁରେ ଜଳାଭାବ ଦେଖାଦେଇଛି ଏବଂ ଜଳ କଷ୍ଟ ଅଛି, ତାହା ଆମର ଦୃଷ୍ଟିଗୋଚର ହେଇଛି। ତୁରନ୍ତ ଭାବରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ 96ଟା ନଳକୂଅ ବର୍ତ୍ତମାନ ଉମରକୋଟ ବ୍ଲକ ପାଇଁ ସାଙ୍କସନ୍ ହେଇଛି। ଆପଣ ଯେଉଁ କହୁଛନ୍ତି ସୋଲାର ଲାଗିନି, ତାହା ଆମ ଦୃଷ୍ଟିଗୋଚର ହେଇଛି। ଆମେ ତୁରନ୍ତ ଏ ଦିଗରେ ପ୍ରତିଶ୍ରୁତି ମୁଁ ଦେଉଛି, ସେଠି ସୋଲାର ଲାଗିବ ଏବଂ ଲୋକମାନଙ୍କର ଜଳ କଷ୍ଟ ଦୂର ହେବ।
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗଛରେ ପଞ୍ଚାୟତରେ ମଧ୍ୟ ଦେଖାଦେଇଛି ଉତ୍କଟ ପାନୀୟ ଜଳ ସଙ୍କଟ। ପଞ୍ଚାୟତର 10 ନମ୍ବର ୱାର୍ଡରେ ବସବାସ କରନ୍ତି 35 ପରିବାର, କିନ୍ତୁ ଏମାନଙ୍କ ଶୋଷ ମେଣ୍ଟାଇବା ପାଇଁ ଲାଗିଛି ମାତ୍ର 2ଟି ନଳକୂପ। ଫଳରେ ଗତ 2ରୁ 3 ବର୍ଷ ହେବ ୱାର୍ଡବାସୀ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ସରପଞ୍ଚ, ବିଭାଗୀୟ ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ବି ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିନାହିଁ। ତେଣୁ ତୁରନ୍ତ ପାଇପଲାଇନକୁ ମରାମତି କରିବା ସହିତ ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆମେ 30 ଘର ଅଛୁ। 30 ଘର ପିଲା ଛୁଆ ନେଇକି ଗୋରୁ ଗାଈ ଆଜି ଭଲ ମନ୍ଦ ସବୁଥିରେ ପାଣିର ସମସ୍ୟା ବହୁତ ଟବୁଲ। କିନ୍ତୁ ଆମର ଏତିକି ଅନୁରୋଧ କରୁଛୁ, ସପ୍ଲାଏ ପାଣି ଆମକୁ ଦିଆଯାଉ। 10 ନମ୍ବର ୱାର୍ଡ଼ ଦେହରେ ଥାଇକି ବୋରିଙ୍ଗି ଅଚତ ଆମେ ପାଣି ପାଇପାରୁନୁ। ମାସା ଖାଇ ବ୍ଲକକୁ ଯାଇଛୁ, ବିଡ଼ିଓ କତିକି ଯାଇଛୁ, ସରପଞ୍ଚକୁ କହୁଛୁ, ୱାର୍ଡ଼ ନମ୍ବର ସମସ୍ତଙ୍କୁ କହିସାରିଲୁଣୁ, କିନ୍ତୁ କେହି ବି ଜଣେ ବି ଆମ ଦୁଃଖ ଶୁଣୁନାହିଁ।
ଏ ପାଇପ୍ ପାଣି ଆଗରୁ ଟିକେ ଟିକେ ଆସୁଥିଲା, ଏବେ କ'ଣ ହେଇଛି ଆମେ ସେ କଥା ଜାଣିନୁ। ପାଇପ୍ ପାଣି ବିଲକୁଲ ଆସୁନି। 19 ମସିହାରୁ ପାଣି ଏପର୍ଯ୍ୟନ୍ତ ଆମ ପାଖକୁ ଆସିପାରୁନାହିଁ। ତେଣୁ ଆମେ ବ୍ଲକ ଅଧିକାରୀଙ୍କୁ ଏବଂ କଲେକ୍ଟରଙ୍କୁ ଆଉ ସରପଞ୍ଚକୁ ଜଣେଇଥିଲୁ, କିନ୍ତୁ ଏକଥା ଆମ କଥା ସେ ଶୁଣୁନାହାନ୍ତି।
ମାର୍ଚ୍ଚ ମାସ ନ ସରୁଣୁ ବିଭିନ୍ନ ସ୍ଥାନରୁ ଆସିଥିବା ପାନୀୟ ଜଳ ସଙ୍କଟ ଚିନ୍ତା ବଢ଼ାଇ ଦେଇଛି। ଯଦି ଏବେଠାରୁ ସମସ୍ୟାର ସମାଧାନ ନ ହୁଏ, ତେବେ ଆଗକୁ ଖରା ବଢ଼ିବା ସାଙ୍ଗକୁ ପାନୀୟ ଜଳ ସଙ୍କଟ ଅଧିକ ଦେଖାଦେବାର ଆଶଙ୍କା ରହିଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁ, ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।